ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଏକ ବାସ୍ତବ ଧର୍ମୀ ସାମ୍ପ୍ରତିକ ସମାଜର କଥାବସ୍ତୁକୁ ନେଇ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥାପନ କରିବି। ଏକ ଭାବଗର୍ଭକ ସାମ୍ପ୍ରତିକ ସମାଜର ଭାବଗର୍ଭକ କଥାବସ୍ତୁଟିଏ ନାରୀମାନଙ୍କୁ ନେଇ, ନାରୀମାନଙ୍କର ଋତୁମତୀ ବେଳର ବା ରଜବତୀ ସମୟର କଥାକୁ ନେଇ ଆଜିର କଥାବସ୍ତୁଟିଏ ଏଇ ଭାଗବତ କଥା ଆଲୋଚନାରେ ସାମିଲ କରିଛି। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଅତୀବ ଚମତ୍କାର, ଭାବଗର୍ଭକ, ମର୍ମସ୍ପର୍ଶୀ ଭିଡ଼ିଓଟି କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଆଜିର ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର କଥାବସ୍ତୁରେ ଅତୀବ ଚମତ୍କାର ଭିତ୍ତିକ କଥାବସ୍ତୁଟିଏ, ସାମ୍ପ୍ରତିକ ସମାଜର ଗର୍ଭର କଥା ବସ୍ତୁଟିଏ ଏବଂ ନାରୀମାନଙ୍କ ରଜବତୀ ସମୟର କଥାକୁ ନେଇ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆଜି ନାରାୟଣ କହୁଛନ୍ତି ଗରୁଡ଼କୁ, ନାରୀ ଯେତେବେଳେ ରଜବତୀ ହୁଏ ତାକୁ କେଉଁ ଦିନ ସେ କେଉଁ ପାପରେ, କେଉଁ ଦିନ ଯେଉଁ ପ୍ରଥମ ଦିନ କେଉଁ ପାପରେ ସେ କେଉଁ ପାପ ତାକୁ ଗ୍ରାସ କରିଥାଏ, ଦ୍ୱିତୀୟ ଦିନ କେଉଁ ପାପ ଗ୍ରାସ କରିଥାଏ, ତୃତୀୟ ଦିନ କେଉଁ ପାପ ଗ୍ରାସ କରିଥାଏ, ଋତୁମତୀ ବା ରଜବତୀ ନାରୀକୁ ଛୁଇଁଲେ ପାପ ନା ପୂଣ୍ୟ, ରଜବତୀ ନାରୀକୁ କେତେବେଳେ ସ୍ପର୍ଶ କରିବ, କେତେବେଳେ ସ୍ପର୍ଶ କରିବ ନାହିଁ, ଏବଂ ରଜବତୀ ନାରୀକୁ ଯଦି ସ୍ପର୍ଶ କରିବ ତାହେଲେ କେଉଁ ଦିନ ସ୍ପର୍ଶ କରିବ, ଆଉ ଯେଉଁଦିନ ସ୍ପର୍ଶ କରିବା କଥା ନୁହେଁ, ଯଦି ତୁମେ ସେଦିନ ବାଧ୍ୟ ବାଧକତାରେ ରଜବତୀ ନାରୀ ସଙ୍ଗରେ ସଙ୍ଗ କଲ ବା ସମ୍ଭୋଗ କଲ, ତାହେଲେ ତୁମେ କେଉଁ ପାପରେ ଭାଗି ହେବ, କେଉଁ ନର୍କ ତୁମେ ଭୋଗ କରିବ, ଏ ସବୁର ଆମୂଳ ଚୂଳ ଆଲୋଚନା ଆଜି ଏହି ଭିଡ଼ିଓରେ କରିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ଆମୂଳ ଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ଭକ୍ତବନ୍ଧୁମାନେ ଆସିଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଜି ନାରାୟଣ ପଚାରୁଛନ୍ତି, ଆଉ ଡେରି ନକରି ଆସନ୍ତୁ ଆମେ ଆଜିର ଭାଗବତ କଥା ଆଲୋଚନା ଭିତରକୁ ପଶିଯିବା। ନାରାୟଣ ଆଜି ଗରୁଡ଼ ତ ପଚାରୁଛନ୍ତି, ନାରାୟଣ ତ ସବୁର ଉତ୍ତର ଦେଇକରି ଆଜି ଗରୁଡ଼ଙ୍କର ମନ ଭିତରେ ଯେଉଁ ସନ୍ଦେହ ଅଛି ତାକୁ ଛେଦନ କରୁଛନ୍ତି। ନାରାୟଣ କହୁଛନ୍ତି, ଆଜି ଋତୁମତୀର କଥା ତତେ କହିବି ଏବଂ ତୋ ମନରେ ଯେଉଁ ସନ୍ଦେହ ଅଛି ତାକୁ ଆଜି ସବୁ ଏକବାରେ ସେ ସନ୍ଦେହକୁ ମୋଚନ କରିଦେବି। ନାରାୟଣ ପୁଣି କହୁଛନ୍ତି କ'ଣ ନା, ଋତୁମତୀ ନାରୀ କଥା ଏବେ ମୁଁ କହିବି, ଏ ମନରୁ ବାବୁ ସନ୍ଦେହ ତୋହର ନାଶିବି ବାବୁରେ, ମନରୁ ତୋହର ସନ୍ଦେହ ନାଶିବି। ଯେଉଁ କାଳେ ନାରୀ ଏ ଋତୁମତୀ ହୁଅନ୍ତି, ବ୍ରହ୍ମହତ୍ୟା ପାପ ତାର ଅଙ୍ଗ ଆବରନ୍ତି। ଯେତେବେଳେ ଆଜ୍ଞା ନାରୀ ଯେତେବେଳେ ରଜବତୀ ହୁଏ ବା ଋତୁମତୀ ହୁଏ, ମାସିକ ସ୍ନାନ ହୋଇଥାଏ, ସେତେବେଳେ ନାରାୟଣ କହୁଛନ୍ତି ସେ ବ୍ରହ୍ମହତ୍ୟା ଦୋଷ ତାକୁ ସେତେବେଳେ ଲାଗିଥାଏ। କାହିଁକି ନା ଯେତେବେଳେ ଇନ୍ଦ୍ରଙ୍କୁ ଭଗବାନ ନାରାୟଣ ବ୍ରହ୍ମହତ୍ୟା ଦୋଷରୁ ଉଦ୍ଧାର କରିବା ପାଇଁ ବ୍ରହ୍ମହତ୍ୟା ଦୋଷକୁ ବା ବ୍ରହ୍ମହତ୍ୟା ପାପକୁ 6 ଭାଗରେ ବିଭକ୍ତ କରିଥିଲେ ଏବଂ ପ୍ରଥମ ଭାଗଟି ଏଇ ନାରୀମାନଙ୍କୁ ଦେଇଥିଲେ, ଯାହାଫଳରେ ନାରୀମାନେ ପ୍ରତ୍ୟେକ ମାସରେ ଋତୁମତୀ ହେଇଥାନ୍ତି, ସେତେବେଳେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ।
ପ୍ରଥମ ଦିନରେ ନାରୀକୁ ଯିଏ ଛୁଇଁବ ତାକୁ ଆଜ୍ଞା ବ୍ରହ୍ମହତ୍ୟା ଦୋଷ ଲାଗିବ। ତେଣୁ ଭଗବାନ ନାରାୟଣ ଏଠାରେ କହୁଛନ୍ତି, ମୋର ପ୍ରାଣର ଭକ୍ତବନ୍ଧୁମାନେ, କଥାକୁ ବହୁତ ଧ୍ୟାନର ସହିତ ଶ୍ରବଣ କରନ୍ତୁ, ଅତୀବ ଚମତ୍କାର କଥା। ଋତୁମତୀ ନାରୀ କଥା ଏବେ ମୁଁ କହିବି, ମନରୁ ବାବୁ ସନ୍ଦେହ ତୋହର ନାଶିବି। ଏ ଯେଉଁ କାଳେ ନାରୀ ଏ ଋତୁମତୀ ହୁଅନ୍ତି, ଏ ବ୍ରହ୍ମହତ୍ୟା ପାପ ତାର ଅଙ୍ଗ ଆବରନ୍ତି। ଏ ପ୍ରଥମ ଦିନ ଋତୁରେ ଚାଣ୍ଡାଳି ହୁଅଇ, ଏ ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ ବୋଲାଇ। ପ୍ରଥମ ଦିନ ଯଦି ପ୍ରଥମ ଦିନ ଋତୁମତୀର ପ୍ରଥମ ଦିନରେ ନାରୀଟିଏ କ'ଣ ହୁଏ ନା ଚାଣ୍ଡାଳି ହେଇଥାଏ ଏବଂ ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ ହେଇଥାଏ। ପ୍ରଥମ ଦିନ ନାରୀକୁ, ରଜବତୀ ନାରୀକୁ ପ୍ରଥମ ଦିନରେ ଯିଏ ଛୁଇଁବ ସେ ଚାଣ୍ଡାଳ ପାଲଟିଯିବ। ଦ୍ୱିତୀୟ ଦିନ ଯିଏ ଛୁଇଁବ ସେ ଅଳ୍ପ ଦିନ ଭିତରେ ତାର ମୃତ୍ୟୁ ହେବ, ବ୍ରହ୍ମଘାତିନୀ। ସେତେବେଳେ ଦ୍ୱିତୀୟ ଦିନରେ ନାରୀ, ରଜବତୀ ନାରୀ ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ ହେଇକିରି ଥାଏ। ଏବଂ ପୁଣି ନାରାୟଣ କ'ଣ କହୁଛନ୍ତି, ତୃତୀୟ ଦିନରେ କ'ଣ ହେଇଥାଏ ରଜବତୀ ନାରୀ ନା ତୃତୀୟ ଦିନରେ ରଜକିନୀ ହୁଏ ନାରୀ, ସେଦିନ ମାନକେ ସ୍ପର୍ଶ ନ କର ବିଚାରୀ। ତୃତୀୟ ଦିନରେ ଆଜ୍ଞା ରଜକିନୀ, ରଜକିନୀ ମାନେ ଧୋବଣୀ। ଏଇ ଯେଉଁ ରଜକିନୀ ହୁଏ ନାରୀ, ସେଦିନ ମାନକେ ସ୍ପର୍ଶ ନ କର ବିଚାରୀ। ତୃତୀୟ ଦିନରେ ଏଇ ଯେଉଁ ନାରୀ ରଜବତୀ ହେଇଥିବ, ତୃତୀୟ ଦିନରେ ସେ ରଜକିନୀ ପାପ ତାକୁ ଗ୍ରାସ କରିଥାଏ। ସେଦିନ ଯିଏ ତାକୁ ଛୁଇଁବ ସେ ରଜକିନୀ ପାପରେ ସେ ଘାଣ୍ଟି ହେବ। ତୃତୀୟ ଦିନର କଥା ଗଲା। ପୁଣି କ'ଣ କହୁଛନ୍ତି, ଯଦି ତୁମେ ଏଇ ରଜବତୀ ନାରୀମାନଙ୍କୁ ଜୋର ଜବରଦସ୍ତ ବା ବଳପୂର୍ବକ ତୁମେ ଟାଣି ଓଟାରି ସେମାନଙ୍କ ସହିତ ସମ୍ଭୋଗ ସ୍ଥାପନ କର, ନାରାୟଣ କ'ଣ କହୁଛନ୍ତି, କ'ଣ ହେବ ସେମାନଙ୍କର ଅବସ୍ଥା ନା ବଳେ ସଙ୍ଗମ କରିଲେ ନର୍କରେ ପ୍ରବେଶ ହେବାକୁ ସର୍ବଦା ଜାଣ ହୁଅଇ ପୁରୁଷ। ଏ ପୁରୁଷ ସମାଜ, ଯେତେବେଳେ ନାରୀଟିଏ ଋତୁବତୀ ହୋଇଥାଏ, ତାର ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା। ପ୍ରଥମ ଦିନରେ ମନା ଅଛି, ପ୍ରଥମ ଦିନରେ ସେ ଚାଣ୍ଡାଳୀ, ଦ୍ୱିତୀୟ ଦିନରେ ସେ ବ୍ରହ୍ମଘାତିନୀ, ତୃତୀୟ ଦିନ ସେ ରଜକିନୀ। ଏ 3 ଦିନ ଭିତରେ ଯିଏ ଯେଉଁ ପୁରୁଷ ଜୋର ଜବରଦସ୍ତ ବଳପୂର୍ବକ ନାରୀମାନଙ୍କ ଋତୁବତୀ ସମୟରେ ଏଇ 3 ଦିନ ଭିତରେ ଯେ ବଳପୂର୍ବକ ଯେଉଁ ପୁରୁଷ ନାରୀମାନଙ୍କୁ କ'ଣ କରିଥାଏ ନା ଶୃଙ୍ଗାର କରିଥାଏ ବା ନାରୀମାନଙ୍କ ସାଙ୍ଗରେ ରତି ସମ୍ପର୍କ ସ୍ଥାପନ କରିଥାଏ, ସମ୍ଭୋଗ କରିଥାଏ, ସେ କ'ଣ ହୁଏ, କେଉଁ ପାପରେ ପଡ଼ିଥାଏ ନା ହେବାକୁ ଏ ବଳେ ସଙ୍ଗମ କରିଲେ ନର୍କରେ ପ୍ରବେଶ ହେବାକୁ ସର୍ବଦା ଜାଣ ହୁଅଇ ପୁରୁଷ। ଏ ଜୀବ ପୂର୍ବ ପାପ ହେତୁ ନେତ୍ରରେ ବସଇ, ଏ ନାରୀ ଋତୁମତୀ ଦେଖି କାମାସକ୍ତ ହୋଇ, ଏ କାମ ଭୋଗ ତାହା ସଙ୍ଗେ କରଇ ନ ମାନି, ପୁରୁଷ ସ୍ୱରୂପେ ବୀର୍ଯ୍ୟାଧିକେ ସେହି ଜନ୍ମି। ଯିଏ ଯେଉଁ ପୁରୁଷ ଏଇ ଋତୁ ବା ରଜବତୀ ସମୟରେ ନାରୀମାନଙ୍କ ସହିତ ସମ୍ଭୋଗ ସ୍ଥାପନ କରେ ବା ନିଜର କାମକୁ ନିଜ ଆୟତରେ ନ ରଖିପାରି ଏଇ ରଜବତୀ ନାରୀମାନଙ୍କ ସଙ୍ଗରେ ଯେ କାମାସକ୍ତରେ ମାତେ, ଯେ ସମ୍ଭୋଗ କରିଥାଏ, ବଳପୂର୍ବକ ତାଙ୍କ ସଙ୍ଗରେ ଶାରୀରିକ ସମ୍ପର୍କ ସ୍ଥାପନ କରିଥାଏ, ସେ ତାଙ୍କୁ ଏହିସବୁ ପାପ ଗ୍ରାସ କରିଥାଏ। ସେମାନେ ବୀର୍ଯ୍ୟହୀନ ହେଇଥାନ୍ତି ଏବଂ ଅଳ୍ପାୟୁଷ ହେଇଥାନ୍ତି, ଅଜ୍ଞାନୀ ହେଇଥାନ୍ତି ଏବଂ ନର୍କରେ ସେମାନେ ବାସ କରିଥାନ୍ତି। ଅନେକ ଦୁଃଖ କଷ୍ଟ ସେମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ନାରୀ ଋତୁମତୀ ଦେଖି କାମାସକ୍ତ ହୋଇ, କାମ ଭୋଗ ତାହା ସଙ୍ଗେ କରଇ ନ ମାନି, ପୁରୁଷ ସ୍ୱରୂପେ ବୀର୍ଯ୍ୟାଧିକେ ସେହି ଜନ୍ମି। ଏତକ ସବୁ ଦୁଃଖ କଷ୍ଟ ଏସବୁ ତାଙ୍କୁ ଭୋଗ କରିବାକୁ ପଡ଼ିଥାଏ।
ତେବେ ଭକ୍ତବନ୍ଧୁ, ଆଉ ପୁଣି ଆଉ ଥରେ ଏଇ ଋତୁମତୀର କଥା ମୁଁ ଆମୂଳଚୂଳ ପାଠ କରୁଛି, ଟିକେ ଧୀର ସ୍ଥିର ମନରେ ଆପଣ ଶ୍ରବଣ କରନ୍ତୁ। କ'ଣ କହୁଛନ୍ତି ନାରାୟଣ? ଋତୁମତୀ ନାରୀ କଥା ଏବେ ମୁଁ କହିବି, ଏ ମନର ବାବୁ ସନ୍ଦେହ ତୋହର ନାଶିବି। ଏ ଯେଉଁ କାଳେ ନାରୀ ଏ ଋତୁମତୀ ହୁଅନ୍ତି, ଏ ବ୍ରହ୍ମହତ୍ୟା ପାପ ତାର ଅଙ୍ଗ ଆବରନ୍ତି। ଏ ପ୍ରଥମ ଦିନ ଋତୁରେ ଚାଣ୍ଡାଳି ହୁଅଇ, ଏ ଦ୍ୱିତୀୟ ଦିନେ ବ୍ରହ୍ମଘାତିନୀ ବୋଲାଇ, ଏ ତୃତୀୟ ଦିନରେ ରଜକିନୀ ହୁଏ ନାରୀ। ଏ ସେ ଦିନ ମାନକେ ସ୍ପର୍ଶ ନ କର ବିଚାରି। ଏ ବଳେ ସଙ୍ଗମ କରିଲେ ନର୍କରେ ପ୍ରବେଶ, ଏ ହେବାକୁ ସର୍ବଦା ଜାଣ ହୁଅଇ ପୁରୁଷ। ଏ ଜୀବ ପୂର୍ବ ପାପ ହେତୁ ନେତ୍ରରେ ବସଇ, ଏ ନାରୀ ଋତୁମତୀ ଦେଖି କାମାସକ୍ତ ହୋଇ, ଏ କାମ ଭୋଗ ତାହା ସଙ୍ଗେ କରଇ ନ ମାନି, ଏ ପୁରୁଷ ସ୍ୱରୂପେ ବୀର୍ଯ୍ୟାଧିକେ ସେହି ଜନ୍ମି। ଏମିତି ପାପ ଗ୍ରାସ କରିବ, ଏମିତି ଦୁଃଖ କଷ୍ଟ ନର୍କ ଯନ୍ତ୍ରଣା ସବୁ ଭୋଗ କରିବାକୁ ପଡ଼ିବ। ଏଇ ଦିନରେ ଋତୁମତୀ ନାରୀଙ୍କ ସହିତ ବଳପୂର୍ବକ ନ ମାନି ଯେ ଶାରୀରିକ ସମ୍ପର୍କ ସ୍ଥାପନ କରେ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଏଇଠାରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ, ଆଜିର ଭାଗବତ କଥା ଆଲୋଚନାକୁ ବିରାମ ଦେବା। ପୁଣି ଦେଖା ହେବା ଆଗାମୀ ଭାଗରେ ପୁଣି ଏକ ଭିନ୍ନ ଏକ ସ୍ୱାଦର କଥାବସ୍ତୁକୁ ସାଙ୍ଗରେ ଧରି। ସେତେବେଳେ ଉପସ୍ଥିତ ହୋଇ ଆପଣମାନଙ୍କର ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମର ଯାହା ଦୋଷାଦୋଷ ଥିବ ସବୁ ନିଜ ନିଜ ଗୁଣରେ ଆପଣମାନେ କ୍ଷମା କରି ଏ ଅଧମକୁ ଆଜିର ଏଇ ଏପିସୋଡ଼ରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତର ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।